ଲୋକ ଦେଖିଛନ୍ତି ଏଠି ବିଜେଡି ହାରିବା ଦରକାର ଯେ କେଉଁଠି ନା କେଉଁଠି ଲୋକମାନେ ଅଧିକ ଏକଛତ୍ରବାଦ ଶାସନକୁ ବିଶ୍ୱାସ କରିପାରିବେ ନାହିଁ, ଯେ ଗୋଟେ ଅସ୍ଥିରତା, ରାଜନୈତିକ ଅସ୍ଥିରତା ଦିଗ ଆଡ଼କୁ ଗୋଟେ ଭାରତ ଗତି କରୁଛି, ରାଜ୍ୟ ବି ଗତି କରୁଛି। ନିଜର ଏ ଯେଉଁ ଟଙ୍କା ବଳ, ମଦ ବଳ, ଏ ଯେଉଁଟା ଆଗରୁ ଥିଲା ଇଲେକ୍ସନରେ, ଏଇଟା କେଉଁଠି ନା କେଉଁଠି କାମ କରିନାହିଁ ବୋଲି ଗୋଟେ ପ୍ରମାଣିତ ହୋଇଛି। କିଏ ମୁଖ୍ୟମନ୍ତ୍ରୀ ହେବ ତାହାକୁ ଫାଇନାଲ୍ କରାଯିବ। ଏଥର ନିର୍ବାଚନର ଫଳାଫଳକୁ ଆପଣ ଯଦି ସୂକ୍ଷ୍ମ ଅନୁଶୀଳନ କରିବେ, ତାହେଲେ ଏଇ ନିଷ୍କର୍ଷରେ ପହଞ୍ଚିବେ ଯେ ଲୋକମାନେ ଏକଛତ୍ରବାଦକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଥିଲା, 2009, 2014, 2019ରେ ସେଞ୍ଚୁରୀ ମାରୁଥିଲେ। ଏଥର ଆହୁରି ଆଗ୍ରେସିଭ୍ ହେଇଯାଇଥିଲେ। ସରକାରଙ୍କ ବିରୁଦ୍ଧରେ ପାଟି ଖୋଲିଲେ ମୁହଁ ବନ୍ଦ କରିଦିଆଯାଉଥିଲା। ଅନେକ ଲୋକଙ୍କୁ ମଧ୍ୟ ମିଛ ମାମଲା ହେଉ, ଯାହା ବି ହେଉ, ଯେଉଁ ମାମଲାରେ ସେମିତି କିଛି ଭ୍ୟାଲୁ ନାହିଁ, ତାଙ୍କୁ ମଧ୍ୟ ଦୀର୍ଘ ଦିନ ଧରି ଜେଲରେ ରହିବାକୁ ପଡ଼ିଥିଲା। ଅନେକ ତାର ଉଦାହରଣ ରହିଛି। ସେଇଭଳି ଭାବରେ ଆପଣ ଯଦି କେନ୍ଦ୍ର ସରକାରଙ୍କ କଥା କହିବା ଯେ ଅପରେସନ୍ ଲୋଟସ୍ ଚାଲିବ, ଏଠି ଭାଙ୍ଗିବ, ବିରୋଧୀଙ୍କ ଉପରେ ଚଢ଼ଉ ହେବ, କଂଗ୍ରେସର ଆକାଉଣ୍ଟ ଫ୍ରିଜ୍ କରାଯିବ, ସବୁ କରାଯାଇଥିଲା। ସେଠି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହା କୁହନ୍ତୁ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ମିଶନ 400 ପାର କରିବ। ସମସ୍ତେ ଆସ୍ପର୍ଦ୍ଧା ଦେଖାଇଥିଲେ ବିଜେପି 370 ପାର କରିବ। କିନ୍ତୁ ବର୍ତ୍ତମାନର ସ୍ଥିତି ଏମିତି ହେଇଯାଇଛି, ଭାରତୀୟ ଜନତା ପାର୍ଟି ଗତ ଥରଠାରୁ କମ୍ ଭୋଟ ପାଇଛି, କମ୍ ଆସନ ପାଇଛି। ଏବଂ ଆପଣ ଦେଖିବେ, ବର୍ତ୍ତମାନ ଯୋଡ଼ିଏ ଏନ୍ ଫ୍ୟାକ୍ଟର କାମ କରୁଛି, ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁ। ନାଇଡୁ ଓ ନୀତିଶ ଏ ଦୁଇ ଜଣ ପୂର୍ବରୁ ମଧ୍ୟ ଏନ୍ଡିଏରେ ଥିଲେ ଏବଂ ଆଙ୍କର ଯେତେବେଳେ ମନ ହୁଏ ଏନ୍ଡିଏ ରୁହନ୍ତି, ଯେତେବେଳେ ମନ ହୁଏ ଏନ୍ଡିଏରେ ବାହାରି ଯାଆନ୍ତି। ବର୍ତ୍ତମାନ ଉଭୟଙ୍କର ଆସନ ସଂଖ୍ୟା ହେଉଛି 28। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେତିକି ଏନ୍ଡିଏ ମେଣ୍ଟ ପାଇଛି, କାଲି ଯଦି ନୀତିଶ କୁମାର ଓ ଆମର ନାଇଡୁ ଯଦି ମତ ବଦଳାଇ ଦିଅନ୍ତି, ଆପଣ ଦେଖିବେ ଗୋଟେ ଭିନ୍ନ ଧରଣର ରଙ୍ଗ ହୋଇପାରେ। ମାନେ କହିବାର କଥା ହେଉଛି ଯେ କମ୍ପ୍ଲିଟ୍ ମେଜରିଟି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ନେଇନାହାନ୍ତି, ଯେଉଁଟାକି ତୁମେ ମନ ଇଚ୍ଛା ଯାହା ଚାହୁଁଥିଲ କରିପାରୁଥିଲ, କରିବା କଷ୍ଟକର ହେଇଯିବ। ଅପରପକ୍ଷରେ ଆପଣ ଦେଖିବେ, ବିଜୁ ଜନତା ଦଳକୁ ମଧ୍ୟ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି ଯେ ବିଜେଡ଼ି ବିଧାୟକମାନଙ୍କୁ ଆମେ ହରାଇବୁ। ଆପଣ ଦେଖିବେ, ଭୋଟିଂ ପାଟର୍ନଟା ଏମିତି ଥିଲା, କଂଗ୍ରେସ ମଧ୍ୟ 14ଟା ଆସନ ହାସଲ କରିଛି। ଯେଉଁ ଯେଉଁ ଜାଗାରେ ସ୍ୱାଧୀନ ତିନିଟା, ଯେଉଁମାନଙ୍କୁ ବିଜେପି ପ୍ରତ୍ୟାଖ୍ୟାନ କରିଥିଲା, ଟିକେଟ୍ ଦେଇନଥିଲା, ସେମାନଙ୍କୁ ମଧ୍ୟ ଲୋକମାନେ ଜିତେଇଛନ୍ତି। ଲୋକ ଦେଖିଛନ୍ତି ଏଠି ବିଜେଡି ହାରିବା ଦରକାର। କିଏ ସେକେଣ୍ଡ ପୋଜିସନରେ ରହୁଛି, ବିଜେଡ଼ିକି ହରାଇ ପାରିବ। ଯଦି କଂଗ୍ରେସ ରହୁଛି, ତାହେଲେ କିଛି ଭୋଟ କଂଗ୍ରେସକୁ ଠେଲିଦେଲେ। ଯେଉଁଠି ସ୍ୱାଧୀନ ରହିଲେ, ସ୍ୱାଧୀନକୁ ମଧ୍ୟ ଭୋଟ ଦେଇଦେଲେ, ଯେଉଁଥିପାଇଁ ବଡ଼ ବଡ଼ ନେତାମାନେ ଟଳି ପଡ଼ିଲେ। ଏବଂ ଯଦି କୁହାଯାଏ, ନିଶ୍ଚିତ ଭାବରେ ଯେ କେଉଁଠି ନା କେଉଁଠି ଲୋକମାନେ ଅଧିକ ଏକଛତ୍ରବାଦ ଶାସନକୁ ବିଶ୍ୱାସ କରିପାରିବେ ନାହିଁ, ଟଲରେଟ୍ କରିପାରିଲେ ନାହିଁ। ଭାରତୀୟମାନଙ୍କର, ଓଡ଼ିଆମାନଙ୍କର ଗୋଟେ ଭିନ୍ନ ଧାରଣା। ଏବଂ ଦ୍ୱିତୀୟ କଥା ହେଉଛି ଓଡ଼ିଶାର ଯେଉଁ କଥାଟି, ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଆମେ ପୂର୍ବରୁ ମଧ୍ୟ କହିଥିଲେ। ଏଇ ଅସ୍ମିତା ପ୍ରସଙ୍ଗ ଗୋଟେ ଅଣ୍ଡର କରେଣ୍ଟ ଅଛି। ଏଇ ଅଣ୍ଡର କରେଣ୍ଟଟା ମନେ ଥିବ ଯେ ମୁଁ କହିଥିଲି, ଏଇଟା ଝିମଝିମ କରିବ ନା ଝଟକା ଦେବ। ଆଜି ସେଇଟା ଝଟକା ଦେଇଛି, ଯାହାର ପ୍ରତିଫଳନ ଆପଣ ନିର୍ବାଚନ ଫଳାଫଳ ଦେଖିବାକୁ ମିଳିଛି। ଏପଟେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଗୋଟେ ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କରୁଛି। କିନ୍ତୁ ଅନେକ ଦିନ ପରେ ଗୋଟେ ଯେଉଁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିବାରେ, ପୂର୍ଣ୍ଣ ସଂଖ୍ୟା ମାନେ 74ରେ 74ଟି ଆସନ ଜିତିଲେ ଜଣେ ସରକାର ଗଢ଼ିପାରିବ। 78ଟି ଆସନ ଅଛି। ଅବଶ୍ୟ ବିଧାନସଭାର ବିଧାୟକ, ଯେଉଁ ସ୍ୱାଧୀନ ବିଧାୟକ ତିନି ଜଣ ଅଛନ୍ତି, ସେମାନେ ଯେହେତୁ ଭାରତୀୟ ଜନତା ପାର୍ଟି ସହିତ ପୂର୍ବରୁ ସଂଶ୍ଳିଷ୍ଟ ଥିଲେ, ଆପଣ ଧର୍ମଶାଳାର ବିଧାୟକ କଥା କୁହନ୍ତୁ, ମାହାଙ୍ଗାର କଥା କୁହନ୍ତୁ, ବଡ଼ମ୍ବାର କଥା କୁହନ୍ତୁ, ସେମାନେ ଭାରତୀୟ ଜନତା ପାର୍ଟି ସହିତ ଥିଲେ। ସେମାନେ ମଧ୍ୟ ମାନେ ସମର୍ଥନ କରିବେ ଭାରତୀୟ ଜନତା ପାର୍ଟିର ସରକାରକୁ। କିନ୍ତୁ ବିଜୁ ଜନତା ଦଳ କ୍ଷେତ୍ରରେ କ'ଣ ହେଉଥିଲା, ଗୋଟେ 115, 117, 112, ମାନେ ସଂଖ୍ୟା ଗରିଷ୍ଠରୁ 30 35ଟା ସିଟ୍ ଅଧିକା ନେଇପାରୁଥିଲେ। ତେଣୁ ସେମାନେ ତାଙ୍କର ବିଧାୟକମାନଙ୍କୁ ଅମକୁ ମନ୍ତ୍ରୀ କରିଦେବା, ବରିଷ୍ଠ ନେତାଙ୍କୁ ଅଣଦେଖା କରିବା, କନିଷ୍ଠ ନେତାମାନଙ୍କୁ ଯେଉଁମାନେ କିଛି ବେଶୀ ଜାଣିନାହାନ୍ତି ପ୍ରଶାସନିକ ବିଧି ବ୍ୟବସ୍ଥା ଭିତରେ, ତାଙ୍କୁ ମଧ୍ୟ ମନ୍ତ୍ରୀ କରିବା। ଆପଣ ଦେଖିବେ, ଆଶ୍ଚର୍ଯ୍ୟଚକିତ କଲା ଭଳିଆ ବିଜେଡ଼ି ମନ୍ତ୍ରୀ କରୁଥିଲା। କିନ୍ତୁ ଆପଣ ଭାରତୀୟ ଜନତା ପାର୍ଟିରେ ଦେଖିବେ, ସେମାନେ ସେଭଳି ରିସ୍କ ନେବେ ନାହିଁ, କାହିଁକି ନା ଅନେକ ବରିଷ୍ଠ ନେତାମାନଙ୍କର ଇଗୋ ହଟ୍ କରାଯିବ ନାହିଁ। ସମସ୍ତଙ୍କୁ ନେଇକି ସରକାର ଚାଲିବାକୁ ବାଧ୍ୟ ହେବେ। କାହିଁକିନା କେଉଁଠି ନା କେଉଁଠି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିରେ ଏମିତି କିଛି ବିଧାୟକ ଅଛନ୍ତି ଯେଉଁମାନଙ୍କର ବିଜେଡ଼ି ସହ ମଧ୍ୟ ପୂର୍ବରୁ ନିଘନ ସମ୍ପର୍କ ରହିଥିଲା, ଟିକେଟ୍ ପାଇନଥିଲେ ବୋଲି, ପ୍ରତ୍ୟାଖ୍ୟାତ ହୋଇଥିଲେ ବୋଲି ସେମାନେ ଯାଇଥିଲେ। ଯଦି ଭାରତୀୟ ଜନତା ପାର୍ଟି ସେମାନଙ୍କୁ ସେଇ ଦୃଷ୍ଟିରେ ନ ଦେଖିଲା ଯେ ତେମେ ଆମଦାନୀ ନେତା ଭଳି ବ୍ୟବହାର କଲା, ହୁଏତ କାଲି ମଧ୍ୟ ସେମାନେ ପଟ ବଦଳେଇ ପାରନ୍ତି। ଏବଂ କଂଗ୍ରେସ ମଧ୍ୟ 14ଟି ଆସନ ପାଇଛି। କିନ୍ତୁ ଏଥିରେ ଗୋଟିଏ କଥା ଦେଖାଯିବ ଯେ ଦୀର୍ଘ ଦିନ ପରେ ଗୋଟେ ବିଧାନସଭାରେ ସଶକ୍ତ ବିରୋଧୀ, ବିଜୁ ଜନତା ଦଳର ଆପଣ 51 ସିଟ୍, କଂଗ୍ରେସର 14ଟି ସିଟ୍, ସେପଟେ ସିପିଆଇଏମ୍ର ବି ଜଣେ ଜିତିଛନ୍ତି, 51, 14 ଏବଂ 1, ପାଖାପାଖି ଗୋଟେ ମେଜରିଟି। ଆଗରୁ କ'ଣ କି ବିଧାନସଭାରେ ଆପଣ ଦେଖିବେ ବିରୋଧୀଙ୍କ ସ୍ୱରକୁ ଚାପି ଦିଆଯାଉଥିଲା, ସେମାନେ ମଧ୍ୟ ଶାଣିତ ହୋଇପାରୁନଥିଲା, କାରଣ ସଂଖ୍ୟା ବହୁତ ବହୁତ କମ୍ ଥିଲା, ଏମାନଙ୍କର ବହୁତ ଅଧିକା ଥିଲା। କିନ୍ତୁ ଗୋଟେ ନୂଆ ମାନେ ନଜରିଆ ଦେଖିବାକୁ ପଡ଼ିବ, ଯାହାକି ମଧ୍ୟ ଓଡ଼ିଶାବାସୀଙ୍କୁ ଯେଉଁ ଗୋଟେ ଭଲ ଶାସନ ମଧ୍ୟ ମିଳିବ ବୋଲି ଆମେ ଆଶା କରିପାରିବା। ବିଧାନସଭାରେ ଭଲ ଡିସ୍କସନ୍ ଆଶା କରିପାରିବା। ସେଇଭଳି ଭାବରେ ମୋଦି ସରକାର ଯେଉଁ ନିୟମ ଗୁଡ଼ିକୁ କିଛି ଲୋକ ଗ୍ରହଣ କରୁନଥିଲେ, ତାକୁ ଯେଉଁ ଲୋକଙ୍କ ଉପରେ ଥପି ଦେବାକୁ ଚିନ୍ତା କରୁଥିଲେ, ସେଥିରୁ ମଧ୍ୟ ବିରତ ରହିବେ। କାହିଁକିନା ତାଙ୍କର କିଛି ଯେଉଁ ସମର୍ଥନ ଦଳ ଅଛନ୍ତି ମେଣ୍ଟଭୁକ୍ତ, ସେମାନେ ମଧ୍ୟ ବିରୋଧ କରିପାରନ୍ତି। ଏବଂ ବର୍ତ୍ତମାନ ଏନ୍ଡିଏରେ ଆପଣ ଦେଖିବେ ଶିବସେନା ଆଉ ଅଜିତ ପାୱାର, ଏଇ ଯେଉଁ ଗୋଷ୍ଠୀ, ଏକନାଥ ସିନ୍ଦେ ଆଉ ପାୱାରଙ୍କ ଗୋଷ୍ଠୀ, ଏମାନେ ମଧ୍ୟ ଏନ୍ଡିଏରେ ରହିଛନ୍ତି। କିନ୍ତୁ ଆପଣ ଦେଖିବେ ମୂଳ ଶିବସେନା, ମୂଳ ଏନ୍ସିପି ଯେଉଁଟା ଶରଦ ପାୱାର ଏବଂ ଉଦ୍ଧବ ଠାକରେ, ଏମାନେ ତାଙ୍କ ଅପେକ୍ଷା ଅଧିକ ଆସନ ହେଇଛି। ହୁଏତ କାଲି ମଧ୍ୟ ଶିବସେନା ଏନ୍ସିପି ମଧ୍ୟ ଏକାଠି ହେଇ ସେମାନେ ବି ଗୋଟେ ନିଷ୍ପତ୍ତି ନେଲେ ବି ଆଙ୍କର ବି କିଛି, ମାନେ ରାଜନୀତିରେ ଯେକୌଣସି ପ୍ରକାର କିଛି ବି ଘଟିପାରେ। ଆପଣ ଦେଖିଥିବେ ସିଟ୍ ନଥାଇକି ମଧ୍ୟ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ, ମଧୁ କୋଡ଼ାଙ୍କ ଭଳି ଝାଡ଼ଖଣ୍ଡ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ତେଣୁ ରାଜନୀତିରେ କିଛି ବି ଘଟିପାରେ। ତେଣୁ ଗୋଟିଏ କଥା କହିବା ଯେ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ଦିଗରେ ମଧ୍ୟ ଆପଣ ଆଲୋଚନା କରିବେ। ନିର୍ବାଚନ ସମୟରେ ଆପଣ ଦେଖିବେ ଦେଶରେ ମନ୍ଦିର ଇସ୍ୟୁ ଗୋଟେ ଚର୍ଚ୍ଚା ସୃଷ୍ଟି କରିଥିଲା, ଗୋଟେ ରାମ ମନ୍ଦିର ଏବଂ ଓଡ଼ିଶାରେ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିଜୁ ଜନତା ଦଳ ଗୋଟେ ମାଇଲେଜ୍ ନେବାକୁ ଚେଷ୍ଟା କରିଥିଲା। ପ୍ରତ୍ୟେକ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ଲୋକଙ୍କୁ ଅଣାଯାଇଥିଲା। ସେପଟେ ମଧ୍ୟ ଶ୍ରୀରାମ ମନ୍ଦିର ଆମେ କଲୁ, ଏତେ ବର୍ଷର ସ୍ୱପ୍ନ ପୂରଣ କଲୁ, ବୁଝିଲେ କି, ଜୟ ଶ୍ରୀରାମ ନାରା ଦେଇ ମଧ୍ୟ ଭାରତୀୟ ଜନତା ପାର୍ଟି ସେ ପ୍ରସଙ୍ଗକୁ ମଧ୍ୟ ଆଗକୁ ଆଣିଥିଲା। କିନ୍ତୁ ଆପଣ ଦେଖନ୍ତୁ ଉତ୍ତରପ୍ରଦେଶର ଫଳାଫଳ କ'ଣ ହେଲା। କେହି ଭାବିନଥିଲେ, କଳ୍ପନା କରିନଥିଲେ ସାଇକେଲ ଫୁଲକୁ ଆଗେଇ ଯିବ। ଯୋଗୀ ଆଦିତ୍ୟନାଥ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଭଲ ମେଜରିଟି ନେଇକି ମଧ୍ୟ ସେ ସରକାରକୁ ଆସିଛନ୍ତି। ଯୋଗୀନାଥଙ୍କୁ, ଯୋଗୀ ଆଦିତ୍ୟଙ୍କର ଗୋଟେ କ୍ରେଜ୍ ରହିଛି, ମୋଦିଙ୍କର କ୍ରେଜ୍ ରହିଛି। ଆପଣ ଦେଖିବେ ବାରାଣସୀରେ ଯେଉଁଠି ମୋଦି 4 ଲକ୍ଷ 5 ଲକ୍ଷ ଭୋଟ ଜିତିବା କଥା, ସେଠି ମଧ୍ୟ ସଂଘର୍ଷ କରିବାକୁ ପଡ଼ିଲା, 1.5 ଲକ୍ଷ ଭୋଟ ଜିତିବାକୁ ପଡ଼ିଲା। ସ୍ମୃତି ଇରାନୀ ଯେ ରାହୁଲ ଗାନ୍ଧୀକି ହରାଇଥିଲେ, ଏଥର ସେ ନିଜେ ଗଡ଼ି ପାରିଲେ। ରାହୁଲ ଗାନ୍ଧୀ ଯେ ଗତ ଥର ହାରିଥିଲେ, ଏଥର ରେକର୍ଡ଼ ଭୋଟରେ ଜିତି ପାରିଲେ। ତେଣୁ ଯଦି ତମାମ ଅଙ୍କକୁ ଦେଖିବା, ଲୋକ ମଧ୍ୟ ଗୋଟେ ଯେଉଁ ମନ୍ଦିର ରାଜନୀତି କରାହେଉଥିଲା, ମାନେ ମୁଁ କହିବି ଯଦି ଉତ୍ତରପ୍ରଦେଶ ରେଜଲ୍ଟ ଦେଖିବେ, ନିଶ୍ଚିତ ଭାବରେ ବିଜେପି ମଧ୍ୟ ନିରାଶ ହେଉଥିବ ଏବଂ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ବିଜେପି ଯେଉଁ ରାଜନୀତି, ବିଜେଡ଼ି ରାଜନୀତି, ତାହା ମଧ୍ୟ ସଫଳ ହୋଇପାରେନି। ଇଏ ଗୋଟେ ପ୍ରସଙ୍ଗ ଯେ ଏ ରାଜନୀତି ସଫଳ ହୋଇପାରିନାହିଁ। ତେଣୁ ତମାମ ଗଣିତକୁ ଦେଖିଲେ ଗୋଟିଏ କଥା ଦେଖିବାର ଅଛି ଯେ ଅନେକ ଦିନ ପରେ ଯେ ଗୋଟେ ଅସ୍ଥିରତା, ରାଜନୈତିକ ଅସ୍ଥିରତା ଦିଗ ଆଡ଼କୁ ଗୋଟେ ଭାରତ ଗତି କରୁଛି, ରାଜ୍ୟ ବି ଗତି କରୁଛି। କାହିଁକିନା କେତେବେଳେ କିଏ 10 15 ଜଣ ଏପଟ ସେପଟ ହେଇଗଲେ କେନ୍ଦ୍ରରେ ବି ଖେଳ ବିଗିଡ଼ିଯିବ, ରାଜ୍ୟରେ ବି ଖେଳ ବିଗିଡ଼ିଯିବ। ଅସ୍ଥିରତା ସୃଷ୍ଟି ହେଲେ କ'ଣ ହୁଏ? ଆପଣଙ୍କର ବିକାଶ ବାଧାପ୍ରାପ୍ତ ହୁଏ। ଭଲ ଭଲ ଯୋଜନା କି ଭଲ ଭଲ ଇଏ, ଆପଣ ଦେଖନ୍ତୁ ସେୟାର ମାର୍କେଟରେ 31 ଲକ୍ଷ କୋଟି ଟଙ୍କା ଗୋଟିଏ ଦିନରେ ଉଡ଼ିଯାଇଛି। ମାନେ ନିବେଶକମାନଙ୍କ ଉପରେ ମଧ୍ୟ କେଉଁଠି ନା କେଉଁଠି ପ୍ରଭାବ ପଡ଼ିଛି। ତେଣୁ ଯେଉଁ ଶିଳ୍ପପତିମାନେ କବ୍ଜା କରିବାକୁ ଚେଷ୍ଟା କରୁଥିଲେ, ସେମାନେ ବି କଂଗ୍ରେସକୁ ଯେଉଁ ଅଣଦେଖା କରୁଥିଲେ, ସବୁଠାରୁ ମେଜର ବୁଷ୍ଟ ମଧ୍ୟ ରାହୁଲ ଗାନ୍ଧୀଙ୍କ ପାଇଁ ଆମେ କହିପାରିବା। କେହି ବି, ମୁଁ ହେଉ, ଆପଣମାନେ ହୁଅନ୍ତୁ, ଅନ୍ୟମାନେ ଯିଏ ବି ହୁଅନ୍ତୁ, କେହି ବି ଆଶା କରୁନଥିଲେ। କଂଗ୍ରେସର ଆପଣ ଦେଖିବେ ପଦଯାତ୍ରାର ଫଳାଫଳ ଏତେ ଜୋରେ ପଡ଼ିନଥିଲା। ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ଦେଖିବେ, ଛତିଶଗଡ଼ କଥା ଦେଖିବେ, ମଧ୍ୟପ୍ରଦେଶ କଥା ଦେଖିବେ, ରାଜସ୍ଥାନ କଥା ଦେଖିବେ, ତାର ପ୍ରଭାବ କିଛି ପରିଲକ୍ଷିତ ହୋଇନଥିଲା। ବିଜେପି ଗୋଟେ ୱାନ୍ ସାଇଡ଼୍ ଭିକ୍ଟ୍ରି ନେଇଥିଲା। କିନ୍ତୁ ଏଇ ଯେଉଁ ସିଟ୍ରେ ବର୍ତ୍ତମାନ ଯେତିକି କଂଗ୍ରେସ ଆସନ ପାଇଛି, ଗୋଟେ ଭଲ ଆସନ ପାଇଛି ଏବଂ ସେଣ୍ଟ୍ରାଲରେ ବି ଗୋଟେ ଭଲ ବିରୋଧୀ ଦଳ ଆପଣ ଦେଖିବାକୁ ପାଇବେ। କଥା ହେଉଛି ଭାରତୀୟ ଗଣତନ୍ତ୍ରର ଆଉ ଏକ ଭଲ ଦିଗ, ଯେଉଁଟାକୁ ସାରା ଭାରତବାସୀ ଅପେକ୍ଷା କରିଥିଲେ, ଓଡ଼ିଶାବାସୀ ଅପେକ୍ଷା କରିଥିଲେ ଯେ ଅପୋଜିସନ୍ ବି ଷ୍ଟ୍ରଙ୍ଗ ରହୁ, ସରକାର ବି ହୁଅନ୍ତୁ। ତେଣୁ ପରିବର୍ତ୍ତନ ରାଜ୍ୟରେ କରାଯାଇଛି। ଆଶା କରିବା ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର କ'ଣ କ'ଣ କରୁଛି, ରାଜ୍ୟ କେତେ ଆଗଉଛି। ଯଦି ଭାରତୀୟ ଜନତା ପାର୍ଟି ସେଇ ଦିଗରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ଆଗେଇ ପାରିବ, ହୁଏତ 29 ପାଇଁ କିମ୍ବା ଆଗାମୀ ଦିନ ପାଇଁ ଆଉ ଏକ ସମ୍ଭାବନା ସୃଷ୍ଟି ହେବ। କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି ସେଥିରେ ବିଫଳ ହେବ, ହୁଏତ ପୁଣି ଜନମତ ବଦଳିପାରେ। ଏଥିପ୍ରତି ମଧ୍ୟ ବିଜେପିର ନେତାମାନେ ନିଶ୍ଚିତ ଭାବରେ ସତର୍କ ରହିବେ, ସଚେତନ ରହିବେ ବୋଲି ଆମେ ମନେ କରୁଛୁ। ଏବଂ ଆଉ ସବୁଠାରୁ ଆଉ ଗୋଟିଏ ଦିଗ ହେଉଛି, ଗତକାଲି ଯେଉଁ ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା, ବିଜୁ ଜନତା ଦଳ 4 ଲକ୍ଷ ଅଧିକା ଭୋଟ ପାଇଛି ଭାରତୀୟ ଜନତା ପାର୍ଟି ଠାରୁ। ତାଙ୍କର 40.22 ପାଇଛନ୍ତି, ଏମାନେ 40.0 ସେମାନେ ପାଇଛନ୍ତି, ମାନେ ଭୋଟ ଅଧିକା ପାଇଛନ୍ତି। ତେଣୁ ଏଇସବୁ ଗଣିତକୁ ଦେଖିଲେ ଏବେ ବି ମଧ୍ୟ ବିଜେଡ଼ି କଂଗ୍ରେସର ଭୋଟକୁ ମିଶାଇଲେ ସେମାନେ ବି ସଶକ୍ତ ଅଛନ୍ତି। ତେଣୁ ରାଜ୍ୟରେ ଗୋଟେ ଯେଉଁ ପଲିଟିକାଲ ମ୍ୟାଚୁରିଟି, ଆଉ ଏଇଟା ଗୋଟେ ଭଲ ଲକ୍ଷଣ ହେଲା ଯେ ଓଡ଼ିଶାବାସୀ ଏବଂ ଭାରତବାସୀ ନିଜର ଏ ଯେଉଁ ଟଙ୍କା ବଳ, ମଦ ବଳ, ଏ ଯେଉଁଟା ଆଗରୁ ଥିଲା ଇଲେକ୍ସନରେ, ଏଇଟା କେଉଁଠି ନା କେଉଁଠି କାମ କରିନାହିଁ ବୋଲି ଗୋଟେ ପ୍ରମାଣିତ ହୋଇଛି। ଏବଂ ଯେଉଁ ଯୁବ ଭୋଟରମାନେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ପାଇଁ ଯେଉଁ ଭୋଟଟି ଦେଇଛନ୍ତି, ଯାହାର ସୁଫଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଛି। ଏବଂ ଆଶା କରୁଛୁ, ଯେଉଁ ଆଶା ବିଶ୍ୱାସ ନେଇ ଭାରତୀୟ ଜନତା ପାର୍ଟିକୁ ମୋଦିଙ୍କୁ ନେହେରୁଙ୍କ ପରେ ଗୋଟେ ଐତିହାସିକ ବିଜୟ ଦିଆଯାଇଛି ଏବଂ ଇତିହାସ ମଧ୍ୟ ଓଡ଼ିଶା ରଚାଯାଇଛି। ଓଡ଼ିଶା ବିକାଶ ହେଉ, ଆମେ ଏତିକି ହିଁ କାମନା କରିବା। ରାଜନୀତି ରାଜନୀତି ବାଟରେ ଚାଲୁ, କିନ୍ତୁ ଓଡ଼ିଶାର ବିକାଶ ହେଉ।
ଯୋଉଟା କେବେ ଭାବିନଥିଲେ କି ବିଜୁ ଜନତା, ସବୁ ଆକଳନ ହୋଇଥିଲା କି ବିଜୁ ଜନତା ଦଳ ଆଗରେ ରହିବ, ହେଲେ ବିଜୁ ଜନତା ଦଳ ଏମିତି ହାରିଲା, ଗୋଟେ ଏମପି ପ୍ରାର୍ଥୀ ବି ନାହାନ୍ତି, ବିଜୁ ଜନତା ଦଳ ଶୂନ ହେଇଯାଇଛି। ପ୍ରକୃତରେ ବିଜୁ ଜନତା ହାରିବା ପଛରେ କାହାର ମୁଖ୍ୟ ଭୂମିକା ରହୁଛି, ଯାହା ଚର୍ଚ୍ଚା ହେଉଛି?
ଦେଖନ୍ତୁ, ସମସ୍ତେ ସେଇ ଗୋଟିଏ କଥା, ଯେଉଁ କଥାଟି ବହୁବାର ଆଲୋଚନା ହେଇଚାଲିଛି, ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଦେଖୁଥିବେ, ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ହେଉଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ଯେତେବେଳେ ଭିକେ ପାଣ୍ଡିଆନ ଆଗକୁ ଆସିଲେ, ବିଜୁ ଜନତା ଦଳର କର୍ମୀ ମାନେ ଉତ୍ସାହିତ ନଥିଲେ, ନବୀନଙ୍କ ପାଇଁ ସେମାନେ ଉତ୍ସାହିତ ଥିଲେ। କିନ୍ତୁ ଦେଖିବେ, ଭାରତୀୟ ଜନତା ପାର୍ଟିର ତମାମ ନେତା, ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ଠାରୁ ନେଇ ସମସ୍ତେ ପାଣ୍ଡିଆନଙ୍କୁ ଟାର୍ଗେଟ୍ କଲେ। ଏବଂ ସେତେବେଳେ ମଧ୍ୟ ଆମେ ଏକଥା ବି କହୁଥିଲୁ, ଜଣେ ସରକାରୀ ଅଧିକାରୀ, ମାନେ ଜଷ୍ଟ ନୂଆ ନୂଆ ରାଜନୀତି ଆସିଛନ୍ତି, ତାଙ୍କୁ ଟାର୍ଗେଟ୍ କରାଯାଉଛି। କିନ୍ତୁ ଏଥିରେ ବିଜେପି ଗୋଟେ ରଣନୀତି ଯେଉଁ କୌଶଳ କରିଥିଲା, ପାଣ୍ଡିଆନ ଫ୍ୟାକ୍ଟରଟା ପଶିଗଲା ଲୋକଙ୍କ ମାନଙ୍କ ମନ ଭିତରେ ଯେ କାଲି ପଟ୍ଟନାୟକ ବଦଳରେ ଏଠି ପାଣ୍ଡିଆନ ଏପି। ଦେଖନ୍ତୁ, ଜୁନ୍ 6କୁ ନେଇ ଚର୍ଚ୍ଚା ଏଇଥିପାଇଁ ହେବ, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଷଣରେ କହିଲା ବେଳେ କହିଦେଇଥିଲେ ଜୁନ୍ 4 ଏକ୍ସପାୟାର ଡେଟ୍, ବିଜୁ ଜନତା ଦଳର ଏକ୍ସପାୟାର ଡେଟ୍ ହେଇଯାଇଛି। 6ରେ ଆମର ସଂସଦୀୟ କମିଟି ବୈଠକ ବସି ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ ଏବଂ 10ରେ କିଏ ମୁଖ୍ୟମନ୍ତ୍ରୀ ଶପଥ ନେବେ, ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେବାକୁ ଆସିଛି। ତେଣୁ ପ୍ରଧାନମନ୍ତ୍ରୀ କହିଥିଲେ ବୋଲି ସେଇ ଆଧାରରେ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ଆପଣ ଜାଣିଥିବେ, କାଲି ହେଉଛି ସାବିତ୍ରୀ ଅମାବାସ୍ୟା। ସାଧାରଣତଃ ଧାରଣା ରହିଛି ଯେ ଅମାବାସ୍ୟାରେ କିଛି ଭଲ କାମ, ଶୁଭ କାମ କରାନଯାଏ। ତେଣୁ ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ହିନ୍ଦୁତ୍ୱବାଦୀର ମାନେ ଦଳ, ସେମାନେ ମଧ୍ୟ ଏକଥା ମଧ୍ୟ ଜାଣିଛନ୍ତି। ତେଣୁ ମୁଁ ଭାବୁଛି ଯେ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରୁଥିବାରୁ ତେଣୁ ବୈଠକ ମଧ୍ୟ ଘୁଞ୍ଚି ଯାଇପାରେ। ତେଣୁ ସେ କ'ଣ ହେବ, ସେଇଟା ତ ଆମେ ଗୋଟେ ଚର୍ଚ୍ଚା କରିବା କଥା। ଯେତେବେଳେ ନ୍ୟାସନାଲ୍ ଦଳରେ ଜଣେ ପ୍ରାର୍ଥୀ ଘୋଷଣା କରାଯାଏ, ଗୋଟେ ସଂସଦୀୟ ଗୋଟେ କମିଟି ଗଠନ କରାଯାଏ, ମାନେ କିଛି ପର୍ଯ୍ୟବେକ୍ଷକଙ୍କୁ ଘୋଷଣା ମାନେ ପଠାଯିବ। ହୁଏତ ଆଜି ଯେଉଁ ଏନ୍ଡିଏ ବୈଠକ ବସିବ, ମୁଁ ଭାବୁଛି ଆଜି ମଧ୍ୟ ସେମାନେ ଏନ୍ଡିଏରୁ କିଏ ଆସିବେ ପର୍ଯ୍ୟବେକ୍ଷକ, ତାଙ୍କ ନାଁ ଘୋଷଣା କରିଦେବେ। ପର୍ଯ୍ୟବେକ୍ଷକ ଓଡ଼ିଶା ଆସିବେ। ଓଡ଼ିଶାର ଯେଉଁ 78 ବିଧାୟକଙ୍କର ଏଯାଏଁ ବିଧାୟକ ଦଳ ବୈଠକ ଡକାଯିବ। ତାଙ୍କର ଯେଉଁ 3 ଜଣ ସ୍ୱାଧୀନ ପ୍ରାର୍ଥୀ ସମର୍ଥନ ମଧ୍ୟ ସମ୍ଭାବନା ଅଛି ଘୋଷଣା କରିବାର, ତେଣୁ ସେମାନଙ୍କୁ ମଧ୍ୟ ଡକାଯାଇପାରେ। ଏବଂ ଯେ 78 ବିଧାୟକ ଆଉ 3 ସ୍ୱାଧୀନ ଯାହା ବି ହେଉ, ସେମାନଙ୍କୁ ଡାକି ଯେଉଁ ପର୍ଯ୍ୟବେକ୍ଷକ ଆସିବେ, ସେମାନେ ସମସ୍ତଙ୍କର ମତାମତ ନେବେ ଯେ ଆପଣ କିଏ ମୁଖ୍ୟମନ୍ତ୍ରୀ ହେଲେ ଭଲ ହେବ ବୋଲି ଭାବୁଛନ୍ତି। ସେମାନଙ୍କ ମତାମତ ନିଆଯିବ। ସେମାନଙ୍କ ମତାମତ ପର୍ଯ୍ୟବେକ୍ଷକ ନେଇ ପୁଣି ଦିଲ୍ଲୀ ଯିବେ। ସେଠାରେ ଅମିତ ଶାହା, ନରେନ୍ଦ୍ର ମୋଦି, ଜେପି ନଡ୍ଡାଙ୍କ ସହିତ ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲ, ଏ ପ୍ରମୁଖ ସମସ୍ତେ ସେ ବୈଠକରେ ବସିବେ। ବୈଠକରେ ବସି କ'ଣ ମତାମତ ବିଧାୟକଙ୍କଠୁ ଆଇଛି, ସେ ଫିଡ଼ବ୍ୟାକ୍ ବିଷୟରେ ଆଲୋଚନା କରାଯିବ। ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆର୍ଏସ୍ଏସ୍ର ମଧ୍ୟ ଗୋଟେ ଭଲ ଦବଦବା ରହିଥାଏ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆର୍ଏସ୍ଏସ୍ର ମଧ୍ୟ ଦବଦବା ରହିଥାଏ ମୁଖ୍ୟମନ୍ତ୍ରୀ ଚୟନ ବେଳେ। ତେଣୁ ସଂଘର ମତ ମଧ୍ୟ ସେମାନେ ନିଶ୍ଚିତ ଭାବରେ ନେବେ। ଏଗୁଡ଼ା ସବୁ ଦିଗକୁ ତର୍ଜମା କରିବା ପରେ କିଏ ମୁଖ୍ୟମନ୍ତ୍ରୀ ହେବ ତାହାକୁ ଫାଇନାଲ୍ କରାଯିବ। କିନ୍ତୁ ବିଧାୟକ ମତାମତ ସେ ନିଶ୍ଚିତ ଭାବରେ ନେବେ। ପର୍ଯ୍ୟବେକ୍ଷକ ଆସିଲା ପରେ ଆପଣ ତା ଦେହରେ ଜାଣିପାରିବେ ଯେ କ'ଣ କ'ଣ ପଚରାଗଲା, କେଉଁ ବିଧାୟକ କ'ଣ ଉତ୍ତର ଦେଲେ। ଧୀରେ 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 କଥା ଫିଟିବ। ଏବଂ ଆଜି ମଧ୍ୟ କେଉଁ କେଉଁ ଚେହେରାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ସେ ଚର୍ଚ୍ଚା ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାବେଳର ଯଦି କୁହାଯାଏ ବ୍ରେକିଂ ନ୍ୟୁଜ୍ କ'ଣ ରହିବ, ମୁଖ୍ୟମନ୍ତ୍ରୀ ରେସ୍ରେ ବିଜେପିରେ କିଏ, ନିଶ୍ଚିତ ଭାବରେ 4-5 ଜଣଙ୍କ ମୁହଁକୁ ନେଇ ଗୋଟେ ଭଲ ଚର୍ଚ୍ଚା ହେବ। କିନ୍ତୁ ଯେତେ ପର୍ଯ୍ୟନ୍ତ ଦିଲ୍ଲୀରୁ ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା ହେଇ ସେ ଓଡ଼ିଶା ନ ଆସିଲା ପର୍ଯ୍ୟନ୍ତ ଆପଣ ଭାବିନେବେ ଯେ ଦିଲ୍ଲୀରେ କିଛି ହେବ ନାହିଁ। ଓଡ଼ିଶା ସେମାନେ ଆସିବେ, ଓଡ଼ିଶାରେ ବିଧାନସଭା ଆଲୋଚନା କରିବା ପରେ ସବୁ ନିଷ୍ପତ୍ତି ନିଆଯିବ।